ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ମୁଁ ଆପଣମାନଙ୍କ ପାଇଁ ଇନଷ୍ଟାଣ୍ଟ ଆମ୍ବର ଗୋଟେ ଆଚାର ରେସିପି ଆଣିଛି, ଏ ଯାହାକୁ ବନେଇବା ବହୁତ ସହଜ। ଏମିତି ତ ଆଚାର ବନେଇବା ପ୍ରୋସେସଟା ବହୁତ ଲଙ୍ଗ୍ ପ୍ରୋସେସ୍ ଥାଏ। ଏମିତି ମନ କଲେ ଏ ଖାଇବା, ଏଇ ରେସିପିଟା ଆପଣ ବନେଇକରି ଖାଇପାରିବେ। ସେଥିପାଇଁ ମୁଁ 5ଟା ଆମ୍ବ ନେଇଛି। ତା'ର ଚୋପା ଛଡ଼େଇ ଦେଇକି ଏମିତି ପାଣି ତାକୁ ଧୋଇ ନେବେ। ପାଣି ଧୋଇକରି ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଶୁଖା କନାରେ ପୋଛିଦେବେ। ଏମିତି ତାକୁ ଭଲ ଭାବରେ ସଫା କରି ପୋଛିବେ, ଯେମିତି ସେଥିରେ କୌଣସି ବି ପାଣି ଅଂଶ ରହିବ ନାହିଁ। ସେମିତି ଭଲ ଭାବରେ ତାକୁ ପୋଛି ନେବେ, ପୁରା ଏକଦମ ଶୁଖା କରି ପୋଛି ନେବେ। ପୋଛିଲା ପରେ ତାପରେ ଏମିତି ଗୋଟିଏ ଏ ଛାଞ୍ଚରେ ତାକୁ କଦ୍ଦୁକସ କରିନେବେ। ଏକଦମ ସରୁ ସରୁ ଭାବରେ କରିବେ, ଯେମିତି ଆମେ ଗାଜର ହଲୱା ବନେଇଥାଉ, ସେମିତି ପ୍ରକାର କଦ୍ଦୁକସ କରିନେବେ। ଏକଦମ ସରୁ ସରୁ କରିବେ, ବହୁତ ମୋଟା କରିବେ ନାହିଁ, ପତଲା କରି କରିଥିବେ। ଦେଖନ୍ତୁ, ଏମିତି କରିବେ। ତାପରେ ଗୋଟେ କଢ଼େଇ ନେବା, ଗରମ କରିନେବା, ସେଥିରେ ପଞ୍ଚ ଫୁଟଣ 2 ଚାମଚ ଦେବା ଏବଂ ତାକୁ ଅଳ୍ପ ଆଞ୍ଚରେ ଅଳ୍ପ ଟିକେ ଗରମ କରିଦେବା। ବେଶୀ ତାକୁ ଭାଜିବା ନାହିଁ, ଟିକେ ଗରମ କରିଦେବା। ବେଶୀ ଭାଜିଲେ ତାହା ପୋଡ଼ିଯିବ। ଅଳ୍ପ ଗରମ କରିକି ତାକୁ ହେମଦସ୍ତାରେ ଏମିତି ଗୁଣ୍ଡ କରିନେବା। ହେମଦସ୍ତାରେ କଲେ ତାହା ଭଲ ଭାବରେ ଗୁଣ୍ଡ ହେଇଥାଏ। ଯେମିତି ସେଇ ପ୍ରକାର କରିବେ। ଦେଖନ୍ତୁ, ଏହିପରି ଗୁଣ୍ଡ କରିବେ, ବେଶୀ ପାଉଡ଼ର ଗୁଣ୍ଡ କରିବେ ନାହିଁ। ତାପରେ ଆଉ ଗୋଟେ କଢ଼େଇ ନେଇ ସେଥିରେ ଅଳ୍ପ ମାତ୍ରାରେ ସୋରିଷ ତେଲକୁ ଗରମ କରିନେବା ଆଉ ସେଇ କଦ୍ଦୁକସ କରିଥିବା ଆମ୍ବକୁ ସେଥିରେ ପକାଇ ଭାଜିଦେବା। ଏହା ଭାଜିବା ଦ୍ୱାରା ଆମ୍ବରେ ଯେତେ ବି ପାଣିଆ ଅଂଶ ଥାଏ, ତାହା ମରିଯିବ ଏବଂ ଆଚାର ବନେଇବାରେ ସାହାଯ୍ୟ ହେବ। ଦେଖନ୍ତୁ, ଆମ୍ବକୁ ଏହି ପ୍ରକାର ଭାଜି ନେବେ। ଫ୍ଲେମ୍ଟାକୁ କମ୍ ରଖିଥିବେ, ତ ଆମ୍ବଟି ଜଳିଯିବ। ଦେଖନ୍ତୁ, କେମିତି ଭାଜିବା ପରେ ଆମ୍ବଟା ଏକଦମ ନରମ ହେଇଛି ଆଉ ତା'ର ପାଣି ସବୁ ମରିଯାଇଛି। ତାପରେ କଢ଼େଇକୁ ସାଇଡ଼ରେ ରଖିଦେବା। ଆଉ ଗୋଟେ କଢ଼େଇ ନେବା ଆଉ ସେଥିରେ ବଡ଼ ବଡ଼ 3 ଚାମଚ ଚିନି ଦେବା। ଆପଣ ଆମ୍ବକୁ ଦେଖିକି ଚିନି ଦେବେ। ଏ ଆମ୍ବ ଖଟା ଥାଏ, ସେଥିପାଇଁ ଆପଣଙ୍କୁ ଯେତେ ମିଠା ଦରକାର, ବେଶୀ ମିଠା ହେଲେ ବେଶୀ ଚିନି ନେବେ ଏବଂ ଖଟା ବେଶୀ ଦରକାର ହେଲେ କମ୍ ମାତ୍ରାରେ ଚିନି ନେବେ। ଆଉ ସେଥିରେ ଟିକେ ପାଣି ଦେବେ। ଏକଦମ କମ୍ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ଏମିତି କମ୍ ମାତ୍ରାରେ ପାଣି ଦେବେ ଯେ ଯାହାଦ୍ୱାରା କି ଚିନି ମେଲ୍ଟ ହେଇପାରୁଥିବ ଆଉ ବେଶୀ ପାଣି ସେଥିରେ ଦେବେ ନାହିଁ। ଚିନି ଗୋଟେ ପାଗ ହେବା ପର୍ଯ୍ୟନ୍ତ ମେଲ୍ଟ କରିବେ ଆଉ ତାକୁ ଏମିତି ପାଣିରେ ଟେଷ୍ଟ କରି ଦେଖିବେ ଯେ ତାହା କେତେ ପାଗ ହେଇଛି। ହାତକୁ ତାହା ଚିନି ରସଟା ମୋଟା ମୋଟା ଲାଗୁଥିଲେ ତାହା ହେଇଯାଇଥିବ। ଆଉ ସେଇଥିରେ ତାପରେ ଆମେ ସେ କଦ୍ଦୁକସ କରିଥିବା ଆମ୍ବକୁ ପକାଇବା ଆଉ ଭଲ ଭାବରେ ତାକୁ ମିକ୍ସ କରିବା। ଦେଖନ୍ତୁ, ଏମିତି କରିବେ। ଆମ୍ବରେ ଆମେ କୌଣସି ପ୍ରକାର କଲର୍ ଦେଇନାହିଁ, ଫିର୍ ବି କେମିତି କଲର୍ ଦିଶୁଛି, କେତେ ସୁନ୍ଦର ଦିଶୁଛି। ତାପରେ ଅଳ୍ପ ମାତ୍ରା ସ୍ୱାଦ ଅନୁସାରେ ଲୁଣ ଦେବେ, ରାଗ ମିର୍ଚା ଗୁଣ୍ଡ ଦେବେ। ଆପଣଙ୍କୁ ଯେତେ ମାତ୍ରାରେ ମିର୍ଚା ଗୁଣ୍ଡ ଦରକାର, ସେତେ ପ୍ରକାର ଦେବେ। ସେଇ ଗୁଣ୍ଡ କରିଥିବା ପଞ୍ଚ ଫୁଟଣ ଦେବେ। ଆମ୍ବକୁ ଦେଖିକରି ଦେବେ, ଅଳ୍ପ ମାତ୍ରାରେ, ବେଶୀ ପଞ୍ଚଫୁଟଣ ଦେବେ ନାହିଁ। ଯେତେ ମାତ୍ରାରେ ଆମ୍ବ ଥିବ, ସେ ସେଇ ହିସାବରେ ଦେବେ। ତାପରେ କଲର୍ ମିର୍ଚା ଗୁଣ୍ଡ ଦେବା। କଲର୍ ଟିକେ କଲର୍ ଆସିବା ପାଇଁ କଲର୍ ମିର୍ଚା ଗୁଣ୍ଡ ଦେବେ। ତାପରେ ଏସବୁକୁ ମିକ୍ସ କରିଦେବା। ଫ୍ଲେମ୍ଟାକୁ କମ୍ରେ ରଖିଥିବେ, ବେଶୀ ହାଇ ଫ୍ଲେମ୍ କରିବେ ନାହିଁ। ଦେଖନ୍ତୁ, ଆମ୍ବରୁ କେମିତି ପାଣି ବାହାରୁଛି। ଏଇ ପାଣିଟା ମରିବାକୁ ଦେବେ। ସବୁ ମସଲା ପକାଇ ସାରିବା ପରେ ଏ ଆମ୍ବରୁ ସବୁ ପାଣି ବାହାରି, ଆମ୍ବରୁ ପାଣି ବାହାରିଥାଏ, ତାହାକୁ ଏକଦମ ଶୁଖିବାକୁ ଦେବେ। ଏବେ ଫ୍ଲେମ୍ଟାକୁ ହାଇରେ ରଖିବେ ଏବଂ ଆମ୍ବକୁ ଏକଦମ ଆମ୍ବର ସବୁ ପାଣି ଅଂଶ ତାହାକୁ ଶୁଖି ଦେବାକୁ ଦେବେ। ତାପରେ ଆମ ଇନଷ୍ଟାଣ୍ଟ ଆମ୍ବ ଆଚାର ମ୍ୟାଙ୍ଗୋ ପିକଲ୍ସଟା ରେଡ଼ି ହେଇଛି। ଏହାକୁ ଛୋଟରୁ ନେଇକି ବଡ଼ ସମସ୍ତେ ପସନ୍ଦ କରନ୍ତି ଏବଂ ଭାତରେ ଖାଇପାରିବେ, ଏମିତି ମନ ଇଚ୍ଛା ଯେତେ ଖାଇପାରିବେ। ଏବଂ ଘରେ ନିଶ୍ଚିତ ବନେଇକି ଦେଖନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।